ଉପର ଅଫିସରଙ୍କର ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା ଅଭିଯୋଗ। କଟକ ଜିଲ୍ଲା ବାଙ୍କିରୁ ଆସିଛି ଏମିତି ଅଭିଯୋଗ। ବାଙ୍କି ଥାନା ଶିମିଳିପୁର ଗାଁର କିଶୋର ଅମୃତ ସୁବୁଦ୍ଧିରାୟ ନାମକ ଜଣେ ବ୍ୟକ୍ତି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ବ୍ୟକ୍ତିଙ୍କ ନିକଟରୁ ପୋଲିସ ସୁଇସାଇଡ୍ ନୋଟ୍ ଜବତ କରିଛି। ସେ କାର୍ଯ୍ୟ କରୁଥିବା ଅଫିସରେ ସିନିୟର ଅଫିସର ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଦାବିରେ ମୃତଦେହ ରଖି ବାଙ୍କି ଜାତମୁଣ୍ଡିଆ ରାସ୍ତାର ଶିମିଳିପୁର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଦୁଇଟି ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛନ୍ତି ସେ ସୁବୁଦ୍ଧି ରାୟ, ଯିଏ ଆତ୍ମହତ୍ୟା କରିଛନ୍ତି। ତା ସହିତ ଇଏ ପ୍ରତିବାଦର ଚିତ୍ର, ଯେତେବେଳେ ଲୋକମାନେ ପ୍ରତିବାଦ କରିଛନ୍ତି ଉପର ଅଫିସର କିଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହାର ପ୍ରତିବାଦରେ ସେ ନିଜର ଜୀବନକୁ ସାରି ଦେଇଛନ୍ତି। ଏବଂ ସୁବୁଦ୍ଧି ରାୟ ଗୋଟେ ମୃତ୍ୟୁ ପୂର୍ବରୁ ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଛନ୍ତି। ଆଉ ଏ ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କିଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଯେଉଁ ଅଫିସରେ ସେ କାମ କରୁଥିଲେ, ଆଉ ଯେଉଁଥିପାଇଁ ଆତ୍ମହତ୍ୟା ଭଳି ଏକ କଠୋର ନିଷ୍ପତ୍ତି ବା କଠୋର ନିଷ୍ପତ୍ତି ତାଙ୍କୁ ନେବାକୁ ପଡ଼ିଛି ଏବଂ ଉପର ଅଫିସରଙ୍କର ମାନସିକ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଲେଖିଛନ୍ତି। ଏ କଟକ ଜିଲ୍ଲା ବାଙ୍କିରୁ ଏମିତି ଏକ ଅଭିଯୋଗ ସାମ୍ନାକୁ ଆସିଛି। ବାଙ୍କି ଥାନା ସିମିଳପୁର ଗାଁର କିଶୋର ଅମୃତ ସୁବୁଦ୍ଧିରାୟ ନାମକ ଜଣେ ବ୍ୟକ୍ତି ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ପ୍ରତିବାଦ ସ୍ୱରୂପ ଗ୍ରାମବାସୀମାନେ, ସେଠିକାର ଲୋକମାନେ ସିମିଳପୁର ଛକରେ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି, ତାଙ୍କର ଯେଉଁ ଉପରିସ୍ଥ ଅଫିସର ରହିଛନ୍ତି କିଶୋର ସୁବୁଦ୍ଧିରାୟ, ତାଙ୍କର ଉପରିସ୍ଥ ଅଫିସରକୁ ଗିରଫ କରିବା ପାଇଁ ଦାବି ହେଇଛି। ଜାତମୁଣ୍ଡିଆ ରାସ୍ତା ସିମିଳପୁର ଛକରେ ଟାୟାର ଜାଳିକି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। କନକ ନ୍ୟୁଜ୍ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଏ ରହିଛି ସେଠିକାର ଘଟଣାସ୍ଥଳର ଚିତ୍ର, ଆଉ ସୁଇସାଇଡ୍ ନୋଟ୍ ମଧ୍ୟ ଆପଣଙ୍କର ବାମ ପାର୍ଶ୍ୱରେ ରହିଛି। ତା ସହିତ ମୃତଦେହ ଏବଂ ସୁଇସାଇଡ୍ ନୋଟ୍। ରସି ଲଗାଇ କିଶୋର ଅମୃତ ସୁବୁଦ୍ଧିରାୟ ଆତ୍ମହତ୍ୟା କରିଛନ୍ତି। ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି କିଶୋର ଅମୃତ ସୁବୁଦ୍ଧିରାୟ। ଇଏ ଘଟଣା ବାଙ୍କିରୁ ସାମ୍ନାକୁ ଆସୁଛି, ଯେତେବେଳେ ସିମିଳପୁରର କିଶୋର ଅମୃତ ସୁବୁଦ୍ଧିରାୟ ଜଣେ କର୍ମଚାରୀ ଭାବରେ ଗୋଟେ ଅଫିସରେ ସେ କାମ କରୁଥିଲେ। ତାଙ୍କର ଅଫିସର ଯିଏ ଉପରିସ୍ଥ ଅଧିକାରୀ ରହିଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ କର୍ମକ୍ଷେତ୍ରରେ। ଏକଥା ସେ ସ୍ପଷ୍ଟ ଭାବରେ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, ଯାହା ପ୍ରାରମ୍ଭିକ ଭାବରେ ଆମର ପ୍ରତିନିଧି ଜଣାଉଛନ୍ତି ଆପଣମାନଙ୍କୁ ଆମ ଯୋଗେ ଯେ କିଭଳି ଭାବରେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି। ଆଉ ଆର ପ୍ରଚ୍ଛଦର କାହାଣୀ ବା କାରଣ ହେଉଛି ମାନସିକ ଚାପ। ମାନସିକ ଚାପରେ ସେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି, ଯେଉଁଥିପାଇଁ ଆତ୍ମହତ୍ୟାକୁ ନିଜର ପନ୍ଥା ବା ଶେଷ ବାଟ ବୋଲି ସେ ବାଛି ନେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରିଛନ୍ତି, ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯାହାଙ୍କ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଯାହାଙ୍କ ପାଇଁ ସେ ଏଭଳି ଏକ ବାଟକୁ ବାଛିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ସିମିଳପୁର ଛକରେ ଲୋକମାନେ ପ୍ରତିବାଦ କରିଛନ୍ତି। ଆପଣ ଦେଖନ୍ତୁ, ରାସ୍ତା ଅବରୋଧ ସେମାନେ କରିଛନ୍ତି, ଟାୟାର ଜାଳିଛନ୍ତି, ପ୍ରତିବାଦ କରିଛନ୍ତି, ଗିରଫ କରିବା ପାଇଁ ଦାବି ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଉ, ଯାହାଙ୍କର ମୃତ୍ୟୁ ପଛର କାରଣ ହେଉଛନ୍ତି ସେଇ ଲୋକ ଜଣକ। କିଶୋରଙ୍କର ମୃତ୍ୟୁ ପଛର କାରଣ ସେଇ ଲୋକ ଜଣକ, ସେଇ ଉପରିସ୍ଥ ଅଧିକାରୀ ଜଣକ। କ'ଣ ମାନସିକ ଚାପ ସେ ପ୍ରକୃତରେ ଦେଉଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିବ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅନନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଇଏ କୋଉ ଅଫିସରେ କାମ କରୁଥିଲେ ଏବଂ କ'ଣ ମାନସିକ ଚାପ ଦିଆଯାଉଥିଲା? ବିସ୍ତୃତ ଭାବରେ ସେ ସୁଇସାଇଡ୍ ନୋଟ୍ରେ କ'ଣ ଲେଖାଯାଇଛି ଆଉ ଯାହାର ଗିରଫ ଦାବି ମଧ୍ୟ ହେଉଛି ସମ୍ପୃକ୍ତ ଅଞ୍ଚଳରେ?
ନିହାତି ରୂପେ ଅବିନାଶ, ଯଦି ଆମେ କହିବା ବାଙ୍କି ଅଞ୍ଚଳରେ ଯୋଉ ଆଜି ହୃଦୟସ୍ପର୍ଶୀ ଘଟଣା ଘଟିଛି, ନିହାତି ରୂପେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସମ୍ବେଦନଶୀଳ ଘଟଣା ଚର୍ଚ୍ଚା ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି। ଏଇ ଘଟଣାକୁ ନେଇକି ମଧ୍ୟ ଗ୍ରାମବାସୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାଙ୍କି ଜାତମୁଣ୍ଡିଆ ରାସ୍ତାକୁ ଅବରୋଧ କରିଛନ୍ତି। ଯଦି କହିବା, ଶିମିଳିପୁର ଗାଁର ଜଣେ ବ୍ୟକ୍ତି କଟକର ଏକ ଘରୋଇ ହସ୍ପିଟାଲରେ ସେ କାର୍ଯ୍ୟରତ ଥିଲେ। ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କୁ ନିର୍ଯାତନା ଦେଇଥିବା ସେ ସୁଇସାଇଡ ନୋଟରେ ଉଲ୍ଲେଖ କରିଛନ୍ତି। ପୋଲିସ ମଧ୍ୟ ସୁଇସାଇଡ ନୋଟକୁ ଜବତ କରିଛନ୍ତି। ଆଜି ସକାଳେ ତାଙ୍କ ନିଜ ବାସଭବନରେ ସେ ଆଜି ଆତ୍ମହତ୍ୟା କରିଛନ୍ତି। ବେକରେ ସେ ଯୋଉ ଅଛି ତାଙ୍କର ପିନ୍ଧା ଲୁଗା ସାହାଯ୍ୟରେ ସେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇକି ସେ ଯାହା ତାଙ୍କ ପରିବାର ଲୋକଙ୍କ ସୂଚନା ଅନୁସାରେ ଦୀର୍ଘ ଦିନ ଧରି ସେ ମାନସିକ ଚାପରେ ରହିଥିଲେ। ମୋ କ୍ୟାମେରା ପର୍ସନ ବବଲୁଙ୍କୁ କହିବେ ଯେ ଦେଖିବେ, ଇଏ ହଉଛି ସେ ରାଜରାସ୍ତାର ଚିତ୍ର, ଯେଉଁଠି ଆଜି ଶତାଧିକ ଗାଁ ଲୋକ ଆଜି ଏକାଠି ହେଇଛନ୍ତି। ଜଣେ ନିରୀହ ଲୋକକୁ କିଭଳି ନ୍ୟାୟ ଦିଆଯିବ ତା ପାଇଁ ମଧ୍ୟ ଆଜି ରାଜରାସ୍ତାରେ ଏଠି ଛିଡା ହେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ନିହାତି ରୂପେ ସେ ଜଣେ ତାଙ୍କ ଯୋଉ ଉପରିସ୍ଥ ଅଫିସର ଯିଏ କଥା କହିବା, ଯେ ଡକ୍ଟର ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ଯେହେତୁ ସେ ଜଣେ ଘରୋଇ କ୍ଲିନିକରେ ରହିଥିଲେ, କାର୍ଯ୍ୟରତ ଥିଲେ, ତାକୁ ନେଇକି ସେ ମଧ୍ୟ ମାନସିକ ଚାପ ରହିଥିଲେ। ପରିବାର ଲୋକେ ମଧ୍ୟ ଏ ନେଇକି ସମ୍ପୂର୍ଣ୍ଣ ରୂପେ ଜାଣିଥିଲେ, ପରିବାର ଲୋକଙ୍କୁ ଜଣେଇଥିଲେ। କିନ୍ତୁ ଯୋଉ ଅଫିସର ଜଣଙ୍କ କଥା ପଡିଛି, ତାଙ୍କ ନାଁରେ ଯେହେତୁ ଏ ଅଭିଯୋଗ ଆସୁଛି, ତାଙ୍କୁ ଗିରଫ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ। ପାଖାପାଖି ଦୀର୍ଘ 3ରୁ 4 ଘଣ୍ଟା ଧରି ରାସ୍ତା ଅବରୋଧ ହେଇଛି। ଟାୟାର ଜାଳି ଗ୍ରାମବାସୀ ମାନେ ରାସ୍ତା ଅବରୋଧ କରିଛନ୍ତି। ବାକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ଗ୍ରାମବାସୀ ମାନଙ୍କର ଦାବି ରହିଛି କିଭଳି ତାଙ୍କୁ ଗିରଫ କରାଯିବ।
ଅନନ୍ତ, ପୋଲିସ କଣ କହୁଛି ସମ୍ପର୍କରେ? ତଦନ୍ତ ଘେରକୁ ନେବେ କି ସମ୍ପୃକ୍ତ ଅଧିକାରୀଙ୍କୁ, ଯିଏ ରହିଥିଲେ ତାଙ୍କର ଉପରିସ୍ଥ ଅଧିକାରୀ କିଶୋରଙ୍କର?
ନିହାତି ରୂପେ ଅବିନାଶ, ସେ ଅଧିକାରୀଙ୍କୁ ସେ ଆପଣ ଦେଖିପାରୁଛନ୍ତି, ଉତ୍ତେଜନା ମଧ୍ୟ ରହିଛି ସମ୍ପୂର୍ଣ୍ଣ ରୂପେ। ଆପଣ ଜଣେ ନିରୀହ ଲୋକକୁ ଆଜି ନ୍ୟାୟ ଦାବି ପାଇଁ ଆପଣ ରାଜରାସ୍ତା, କଣ ଘଟଣା ସମ୍ପୂର୍ଣ୍ଣ ରହିଥିଲା କହିବେ?
ବର୍ତ୍ତମାନ ମୋ ନାଁ ରାଇଜଳ ବେହେରା, ଶିମିଳିପୁର। ଏଠି ଆମର ଜଣେ ଭାଇ ଅମୃତ କିଶୋର ଅମୃତ ସୁବୁଦ୍ରାୟ, ସିଏ ବିଗତ 5 ବର୍ଷ ଧରି କଟକ ଅରୁଣୋଦୟ ମାର୍କେଟରେ ଗୋଟେ ଘରୋଇ ମେଡିକାଲରେ ଚାକିରି କରୁଥିଲେ। ସିଏ ମାଲିକ ତାଙ୍କୁ ଏତେ ଜୋରେ ଟର୍ଚର କରି ଆସୁଛି, ସିଏ କାଲି ରାତିରେ ସୁଇସାଇଡ କରିଛନ୍ତି ଏବଂ ଗୋଟେ ସୁଇସାଇଡ ନୋଟ ବି ଲେଖିଛନ୍ତି। ନୋଟରେ ବିଶ୍ୱଜିତ ପ୍ରଧାନ ନାମକ ସେଇ ଲୋକ, ସେଇ ମାଲିକ ତା ନାଁରେ ସମ୍ପୂର୍ଣ୍ଣ ଭାବେ ଲେଖିଛନ୍ତି ଯେ ଆଜ୍ଞା, ଆପଣ ମତେ 5 ବର୍ଷ ଗୋଟେ କଏଦୀ ଭଳିଆ ରଖୁଛନ୍ତି, ଆପଣ ଯେମିତି ବ୍ୟବହାର ମତେ କରୁଛନ୍ତି ମୁଁ ସହ୍ୟ କରିପାରୁନି, ଭବିଷ୍ୟତରେ ଭଗବାନ କରନ୍ତୁ ଆପଣ ଏମିତି କାହାକୁ ଏଭଳିଆ ବ୍ୟବହାର ନ କରନ୍ତୁ କହିକି ସେ ନାରାୟଣ ଗୋଟିଏ ମୁଣ୍ଡିଆ ମାରି ସେ ସୁଇସାଇଡ କରିଛନ୍ତି। ଆମର ଦାବି, ସେ ଲୋକର ଦୁଇଟି ଝିଅ, ସେ ଝିଅ ଦି ଜଣ ଯାକ ବାହା ହେଇନାହାନ୍ତି, ଛୋଟିଆ ଛୋଟିଆ ପିଲା, ତାଙ୍କର କେମିତି ଫ୍ୟାମିଲି ଚଳିବ, ସେ ଲୋକ କେମିତି ଭରଣ ପୋଷଣ ହେବେ, ସେ ମା ପିଲା ତିନି ଜଣ କେମିତି ଖାଇବେ ପିଇବେ ବଞ୍ଚିବେ ବାହା ହେବେ, ସେଇ କଥା ଆମର ଦାବି। ସେ ଲୋକ ଆସୁ। ତେଣୁ ପ୍ରଶାସନ, ଏଇ ସେଇ ପ୍ରଶାସନ ଆମକୁ ସଦାବେଳେ ଠକି ଆସିଛି। ପ୍ରଶାସନ ଗତ ମାସରେ ମଧ୍ୟ ଏଇଠି ଗୋଟେ ମର୍ଡର ହେଇଥିଲା, ସେ ମର୍ଡର ମର୍ଡରକୁ ସେ ପ୍ରଶାସନ ତୁରନ୍ତ ସେ ଲୋକକୁ ଆମ ପାଖକୁ ଆଣୁ, ନହେଲେ ଆମକୁ ଆଣିକି ଆମ ସାଙ୍ଗରେ ଫାଇନାଲ କରୁ, ତାଙ୍କର ଭରଣ ପୋଷଣ ଦଉ, ନଚେତ ତାକୁ ଆରେଷ୍ଟ କରିକି ଜେଲ।
ଏବେ ଆପଣ ଦାବି ବର୍ତ୍ତମାନ କଣ ରଖୁଛନ୍ତି? ନିହାତି ରୂପେ ଇଏ ହଉଛି ଗ୍ରାମବାସୀଙ୍କର ଉତ୍ତେଜନା, ଯେଉଁଭଳି ସେମାନେ ତାଙ୍କର
ଠିକ ଅଛି ଅନନ୍ତ, ଦାବି ରହୁଛି ଲୋକମାନଙ୍କର ଗିରଫ କରାଯାଉ ସମ୍ପୃକ୍ତ ଯିଏ ତାଙ୍କର ଉପରିସ୍ଥ ଅଧିକାରୀ ରହିଥିଲେ। ଅନେକ ଅନେକ ଧନ୍ୟବାଦ ଅନନ୍ତ, ଘଟଣାସ୍ଥଳରୁ ଅଧିକ ଚିତ୍ର ଆମକୁ ପ୍ରଦାନ କରୁଥିବାରୁ ଆଉ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିବାରୁ।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.